ସଭାପତି ରମେଶ ସାହୁ ଅମର ରହେ, ଅମର ରହେ, ଅମର ରହେ। ଯୁବ ବିଜେଡି ଜିଲ୍ଲା ସଭାପତି ରମେଶ ସାହୁ ଅମର ରହେ, ଅମର ରହେ, ଅମର ରହେ। ବିଜେଡି ନେତା ରମେଶ ସାହୁ ଅମର ରହେ, ଅମର ରହେ, ଅମର ରହେ। ରମେଶ ସାହୁ ଅମର ରହେ, ଅମର ରହେ, ଅମର ରହେ। ଯୁବ ବିଜେଡି ନେତା ରମେଶ ସାହୁ ଅମର ରହେ, ଅମର ରହେ, ଅମର ରହେ। ଯୁବ ବିଜେଡି ନେତା ରମେଶ ସାହୁ ଅମର ରହେ।
ବିଜେଡି ପରିବାର ତରଫରୁ ତାଙ୍କୁ କ୍ୟାଣ୍ଡେଲ ପ୍ରଦର୍ଶନ ପୂର୍ବକ ସମସ୍ତ ପ୍ରକାର ଅଞ୍ଜଳି ଅର୍ପଣ କରୁଛୁ। ଏହି ପରିପ୍ରେକ୍ଷୀରେ ତାଙ୍କ ପାଇଁ ସମସ୍ତେ ଏକ ମିନିଟ୍ ଓମ୍ ଭାଷ୍ୟରେ ଆସନ୍ତୁ ସାମିଲ ହେବା। ମୋ ସହିତ ସମସ୍ତେ ଏକ ସ୍ୱରରେ କୁହନ୍ତୁ ଓ ଶାନ୍ତି।
ବାଙ୍କବାବୁ ଯିଏକି ଆମର ବିଜୁ ଯୁବ ଜନତା ଦଳର ନୟାଗଡ଼ ଜିଲ୍ଲାର ପ୍ରେସିଡେଣ୍ଟ ଥିଲେ ବା ସିଏ ଆଉ ସରପଞ୍ଚ ବି ଥିଲେ, କାଳିକା ପ୍ରସାଦ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବି ଥିଲେ। ତାଙ୍କର ଅକାଳ ବିୟୋଗରେ ଆଜି ଆମେ ନୟାଗଡ଼ ବିଜୁ ଜନତା ଦଳ ତରଫରୁ ଆମର ଗୋଟେ କ୍ୟାଣ୍ଡେଲ ମାଧ୍ୟମରେ ଆଜି ଆମେ ତାଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛୁ। ସେଥିପାଇଁ ଆଜି ଆମେ ନୟାଗଡ଼ ବ୍ଲକର ସଭାପତି ଅଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଅଛନ୍ତି, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତ ଜିଲ୍ଲା ପରିଷଦ ଅଛନ୍ତି ବା ସମସ୍ତ କାଉନସିଲର, ତା ଆମର ଦଳର ସମସ୍ତ ତୁଙ୍ଗ ନେତା ବି ଏଥିରେ ବି ଯୋଗଦାନ ଦେଇଛନ୍ତି। ଯାହାଫଳରେ ଆଜି ଆମେ ବାଙ୍କବାବୁ କେମିତି ତାଙ୍କର ଅମର ଆତ୍ମା ଶାନ୍ତି ପାଉ ବା ସିଏ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ଏତେ ମେଳାପି ଥିଲେ ଯେ ସେଥିପାଇଁ ତାଙ୍କର ଏଇ ଯେଉଁ ଅକାଳ ବିୟୋଗରେ ସମସ୍ତେ ମର୍ମାହତ। କି ପ୍ରାର୍ଥନା କରେ କି ତାଙ୍କୁ ସିଏ ଯେଉଁଠି ଥାଆନ୍ତୁ ନା କାହିଁକି ସେ କେମିତି ଭଲରେ ଥାଆନ୍ତୁ ଏବଂ ତାଙ୍କ ପରିବାରକୁ ଭଗବାନ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମୁଁ ଆଜି ମା ଦକ୍ଷିଣକାଳୀଙ୍କ ପାଖରେ ପ୍ରାର୍ଥନା କରୁଛି।
9 ଦିନ ହେଇଗଲା, ମୋତେ ଲାଗୁନି ଆମ ଭିତରେ ଆଉ ଆମର ସ୍ନେହର ବାଙ୍କ ନାହିଁ ବୋଲି। ସେ ତ ମଣିଷ ଭଳିଆ ମଣିଷଟିଏ ନଥିଲା, ଯୁବ ସମାଜ ପାଇଁ ଗୋଟେ ପ୍ରେରଣାର ଉତ୍ସ ଥିଲା। ଆମ ନୟାଗଡ଼ ଜିଲ୍ଲାର ଅପୂରଣୀୟ କ୍ଷତି ହେଇଛି। ଯୁବ ସମାଜ ଯେଉଁମାନେ କି ପ୍ରଗତି ପଥରେ ନୟାଗଡ଼ ଜିଲ୍ଲାକୁ ଆଗେଇ ନିଅନ୍ତେ, ସେମାନଙ୍କର ଗୋଟେ ନେତୃତ୍ୱ ଆମ ପାଖରୁ ଚାଲିଯାଇଛି। ତେଣୁ ଆଜି ଦିନରେ ମୁଁ ଅତ୍ୟନ୍ତ ମର୍ମାହତ। 9 ଦିନ ଚାଲିଗଲାଣି। ତେଣୁ ଆଜିର ଅବସରରେ ମୁଁ ସ୍ୱର୍ଗତ ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଯୁବ ସମାଜକୁ ସେ ଯେଉଁଠି ଥିଲେ ବି ଏମିତି ପ୍ରେରଣାର ଉତ୍ସ ହୋଇ ରୁହନ୍ତୁ। ସେ ସେଇଭଳିଆ ନେତୃତ୍ୱ ଯେଉଁ ଦେଉଥିଲେ, ସେ ଆମ ପାଇଁ ଆଦର୍ଶ ହୋଇ ରୁହନ୍ତୁ। ଏବଂ ଆଜିର ଦିନରେ ମା ଦକ୍ଷିଣକାଳୀ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତାଙ୍କ ପରିବାରଙ୍କୁ ମା ଶକ୍ତି ଦେଉ, ସେ ଦୁଃଖ ସମୟରେ ତାଙ୍କ ପାଖରେ ସାହା ହୋଇକି ରୁହନ୍ତୁ। ଏବଂ ତାଙ୍କର ଯେଉଁ ଅପୂରଣୀୟ କାମ ଅଛି, ଆଜି ଦିନରେ ମୁଁ ବିଜୁ ଜନତା ଦଳର ସମସ୍ତ ଯୁବକର୍ମୀ ଏବଂ ସମସ୍ତଙ୍କୁ ଅନୁରୋଧ କରିବି ଯେ ବାଙ୍କ ଭାଇଙ୍କର ଯେଉଁ ଅପୂରଣୀୟ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ଅପୂରଣୀୟ କାର୍ଯ୍ୟ ଅଛି, ତାକୁ ପୂରଣ କରିବା ଦିଗରେ ଆମେ ଯତ୍ନବାନ ହେବା।
ନୟାଗଡ଼ ଜିଲ୍ଲାର ପୂର୍ବତନ ଯୁବ ବିଜେଡି ସଭାପତି ରମେଶ ଚନ୍ଦ୍ର ସାହୁ ବାଙ୍କ ଭାଇଙ୍କର ଅକାଳ ବିୟୋଗରେ ନୟାଗଡ଼ ବିଜେଡି ଜଣେ ମହାନ କର୍ମକର୍ତ୍ତାଙ୍କୁ ହରେଇଲା। ଜଣେ ସମର୍ପିତ ବ୍ୟକ୍ତିତ୍ୱ ହିସାବରେ ଦଳ ପାଇଁ, ସାଧାରଣ ଜନତାର ସେବା କରିବା ପାଇଁ ସେ ଯେପରି ଦୃଢ଼ ନିଷ୍ପତ୍ତି ନେଇଥିଲେ, ସେହି ସମୟରେ ବାଙ୍କବାବୁଙ୍କର ଅକାଳ ବିୟୋଗ ହେଲା, ଯାହା ଅତ୍ୟନ୍ତ ଦୁଃଖ ଦେଇଛି। କେବଳ ବିଜେଡି ଦଳକୁ ନୁହଁ, ସାମଗ୍ରିକ ଭାବେ ନୟାଗଡ଼ବାସୀଙ୍କୁ ବେଶ ଦୁଃଖ ଦେଇଛି। ସେହି ପରିପ୍ରେକ୍ଷୀରେ ନୟାଗଡ଼ ବିଜେଡି ପକ୍ଷରୁ ନୟାଗଡ଼ ବ୍ଲକ ଅଧ୍ୟକ୍ଷ, ନୟାଗଡ଼ ମ୍ୟୁନିସିପାଲିଟି ଅଧ୍ୟକ୍ଷ, ନୟାଗଡ଼ ମ୍ୟୁନିସିପାଲିଟି ଉପାଧ୍ୟକ୍ଷ, ଆମର ଜିଲ୍ଲା ପରିଷଦର ସଭ୍ୟ ସରୋଜ ରଣସିଂ, ଆଶିଷ ଅଗ୍ରୱାଲ, ଭିକାରୀ ମହାପାତ୍ର ଏବଂ ସମସ୍ତ ଜିଲ୍ଲା ପରିଷଦ ସରପଞ୍ଚ, ମ୍ୟୁନିସିପାଲିଟିର ସମସ୍ତ କାଉନସିଲର, ଯୁବ ଛାତ୍ର ବିଜେଡି, ସାମଗ୍ରିକ ଭାବେ ସବୁ ପ୍ରକାରର ବ୍ୟକ୍ତିବିଶେଷ ଆଜି ନୟାଗଡ଼ ଖେଳ ପଡ଼ିଆଠାରେ ସନ୍ଧ୍ୟା 6ଟାରେ ସମବେତ ହେଲୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁଙ୍କ ନିକଟରେ, ନୟାଗଡ଼ର ଆରାଧ୍ୟା ଦେବୀ ମା ଦକ୍ଷିଣକାଳୀଙ୍କ ନିକଟରେ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ପ୍ରଜ୍ୱଳନ କଲୁ ଏବଂ ଏଭଳି ଗଭୀର ଦୁଃଖ ସମୟରେ ତାଙ୍କ ପରିବାରକୁ ଧୈର୍ଯ୍ୟ ଦେବା ପାଇଁ ମହାପ୍ରଭୁ ନୟାଗଡ଼ର ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀଙ୍କ ନିକଟରେ ନୟାଗଡ଼ ବିଜେଡି ପରିବାର ତରଫରୁ ବିଶେଷ ଭାବେ କାମନା କଲୁ, ପ୍ରାର୍ଥନା କଲୁ ଏବଂ ବାଙ୍କବାବୁଙ୍କର ଅମର ଆତ୍ମା ସଦ୍ଗତି ହେଉ ଶ୍ରଦ୍ଧାଞ୍ଜଳି ଦେଇ ଏହି କାମନା ପୂର୍ବକ ଆଜିର କାର୍ଯ୍ୟକ୍ରମକୁ ସାରିଲୁ।